ଶୀତ। ଆଗାମୀ 2 ଦିନରେ ରାଜ୍ୟରେ କମିବ ଶୀତ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ମାତ୍ର ସକାଳୁ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି 10 ଡିଗ୍ରୀ ତଳେ ରହିଛି ରାଜ୍ୟର 14 ସହରର ରାତିର ତାପମାତ୍ରା। ଜି ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହାକି ସବୁଠୁ ଥଣ୍ଡା ସହର ଥିଲା। ସେହିପରି ସେମିଳିଗୁଡ଼ାରେ 4.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ 6.5, କୋରାପୁଟରେ 7, କିରେଇରେ 7.7, ରାଉରକେଲାରେ 7.8 ଡିଗ୍ରୀ, ଝାରସୁଗୁଡ଼ାରେ 8, ଚିପଲିମାରେ 8.4, ସୁନ୍ଦରଗଡ଼ରେ 8.7, ଢେଙ୍କାନାଳରେ 8.8 ଡିଗ୍ରୀ, ଭବାନୀପାଟଣାରେ 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9, କେନ୍ଦୁଝରରେ 9.5, ରାଣୀତାଲରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦୁର୍ବଳ ଉତ୍ତରା ବାୟୁ ତଥା ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ହେତୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ବୃଦ୍ଧି ହେବା ସହିତ ରାତି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଶୀତ କମିବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।